ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆପଣମାନଙ୍କୁ ସାଲୋମ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ। ପ୍ରିୟମାନେ, ଆତ୍ମିକ ସମସ୍ୟା ସବୁର ବିଷୟରେ, ବିଭିନ୍ନ ବିପଦର ସମସ୍ୟା ବିଷୟରେ ଆମେମାନେ ବାକ୍ୟରୁ ମହତ୍ୱପୂର୍ଣ୍ଣ ବିଷୟ ସବୁକୁ ଶିକ୍ଷା କଲୁ। ଆଉ ଆଜି ସ୍ୱାସ୍ଥ୍ୟର ସମସ୍ୟାକୁ ଦେଖିବା। ଦ୍ୱିତୀୟ ରାଜାବଳୀ ପୁସ୍ତକ 20 ଅଧ୍ୟାୟ ତାର 1 ପଦରୁ। ସେହି ସମୟରେ ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତବକ୍ତା ତାହାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ପ୍ରିୟମାନେ, ଯିଶାଇୟ ଭବିଷ୍ୟତବକ୍ତା ଶାନ୍ତିର କଥା କହୁଥିବା ଭବିଷ୍ୟତବକ୍ତା ଥିଲେ। ଯେତେବେଳେ ଆପଣ ଜୀବନରେ କଷ୍ଟ ଭିତର ଦେଇକି ଯାଉଥାନ୍ତି, ଯିଶାଇୟ ଭବିଷ୍ୟତବକ୍ତାଙ୍କର 43 ଅଧ୍ୟାୟରୁ ଯଦି 66 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବେ, ଶାନ୍ତି ମିଳିବ ଆଉ ବହୁତ ସାହସ ମିଳିବ। ପ୍ରିୟମାନେ, ହିଜକିୟ ପ୍ରାର୍ଥନା କରିବା ଲୋକ, ପବିତ୍ର ଲୋକ, କିନ୍ତୁ ହଠାତ୍ ଜଣା ନାହିଁ କୌଣସି ଏକ କାରଣରୁ ରୋଗରେ ପଡ଼ିଗଲେ। ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଆସି ହିଜକିୟଙ୍କୁ କହୁଛନ୍ତି, ହିଜକିୟ, ପରମେଶ୍ୱର ମୋତେ ପଠେଇଛନ୍ତି। କୁହନ୍ତୁ ଭବିଷ୍ୟତ ବକ୍ତା, ପରମେଶ୍ୱର ଆପଣଙ୍କୁ କ'ଣ କହିଲେ? କିଛି ନାହିଁ, ତୁମେ ମରିବାକୁ ଯାଉଅଛ, ତୁମେ ଆଉ ବଞ୍ଚିବ ନାହିଁ, କୌଣସି ଚାନ୍ସ ନାହିଁ। ଡାକ୍ତର ଆସି ଚିକିତ୍ସା କଲେ ମଧ୍ୟ ବଞ୍ଚିବାର ଆଉ କୌଣସି ଚାନ୍ସ ନାହିଁ, ଆମେ ଯେତିକି କରିବା କଥା କରିସାରିଲୁ। ଏମିତି କହିଦେଲା ପରେ ଆଉ ଡକ୍ଟର କିଛି କରିପାରିବନି। ବର୍ତ୍ତମାନ ଭବିଷ୍ୟତ ବକ୍ତା ଆସି କହୁଛନ୍ତି ତୁମେ ମରିବ, ଆଉ ବଞ୍ଚିବାର ଚାନ୍ସ ନାହିଁ, କାରଣ ପରମେଶ୍ୱର କହିଛନ୍ତି ତୁମେ ମରିଯିବ। ଆଉ ଏବେ ଯଦି ପରମେଶ୍ୱର କହିଛନ୍ତି ଯେ ତୁ ମରିଯିବୁ ବୋଲି, ତାହେଲେ ଏବେ ହିଜକିୟଙ୍କୁ ଆଉ କିଏ ବଞ୍ଚେଇ ପାରିବେ କୁହନ୍ତୁ? ଆଉ ହିଜକିୟ ଯେତେବେଳେ ଏଇ ବିଷୟ ଶୁଣିଲେ, କଷ୍ଟ ପାଇଲେ। ଯଦି ଏଇ କଥା ତୁମେ କହିଥାନ୍ତ ଯେ ହିଜକିୟ, ମୋତେ କାହିଁ ଲାଗୁଛି ତୁମେ ମରିଯିବ, ବୋଧ ହୁଏ ତୁମେ ଆଉ ବଞ୍ଚି ରହିବ ନାହିଁ, ତାହେଲେ ହୁଏତ ମୁଁ କହିଥାନ୍ତି ତମକୁ ସେମିତି ଲାଗୁଛି ବୋଧେ, କିନ୍ତୁ ମୋର ପରମେଶ୍ୱର ମୋତେ ଉଦ୍ଧାର କରିବେ। ଏମିତି କହିବି ବୋଲି ମୁଁ ଭାବିଲେ ମଧ୍ୟ ଆଉ କହିପାରିବି ନାହିଁ। କାହିଁକି? ଯିଶାଇୟ କ'ଣ କହିଥିଲେ? ସଦାପ୍ରଭୁ କହିଛନ୍ତି କ'ଣ? ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ସଦାପ୍ରଭୁ କହନ୍ତି ତୁମେ ମରିବ, ବଞ୍ଚିବ ନାହିଁ। ତୁମେ ମରିଯିବ, ତୁମେ ଆଉ ବଞ୍ଚିବନି। ଯେତେବେଳେ ଡାକ୍ତର କହିଦେଲେ ତୁମେ ମରିଯିବ, ସେତେବେଳେ ପରମେଶ୍ୱରଙ୍କ ପାଖକୁ ଯାଇକି ବହୁତ ଲୋକ ବଞ୍ଚି ଯାଇଛନ୍ତି। ଏବେ ଯଦି ପରମେଶ୍ୱର କହିଦେଲେ ଯେ ତୁମେ ମରିବ ବୋଲି, ସେତେବେଳେ କ'ଣ କରିବା? ହିଜକିୟଙ୍କର ପରିସ୍ଥିତି ବହୁତ ବିଗିଡ଼ି ଯାଇଥିଲା, ସ୍ୱାସ୍ଥ୍ୟ ବହୁତ ବିଗିଡ଼ିଗଲା, ମୃତ୍ୟୁ ସରିକି ହେଲେଣି। ଆଜି ଆମ ଭିତରେ କେହି ଅଛନ୍ତି କି ସେମିତି ସ୍ୱାସ୍ଥ୍ୟଗତ ସମସ୍ୟାକୁ ଭୋଗୁଛନ୍ତି? ପାଷ୍ଟରଜି, ଡାକ୍ତର ବି କହୁଛନ୍ତି ଇଏ ଆଉ ଔଷଧରେ ଭଲ ହେଇପାରିବନି, ଆମର ଯାହା ଚେଷ୍ଟା କରିବାର ଥିଲା କଲୁ, ଏବେ ଆଉ କିଛି ଲାଭ ନାହିଁ। ଆଜି ଆପଣଙ୍କ ଶରୀର ମଧ୍ୟରେ କିଛି ଏହିପରି କିଛି ଦୁରାରୋଗ୍ୟ ବ୍ୟାଧି ଅଛି କି? ଆପଣଙ୍କୁ ଧୀରେ ଧୀରେ ଦୁର୍ବଳ କରିଦେଉଥିବା ବେମାରୀ କିମ୍ବା ଆପଣଙ୍କୁ କଷ୍ଟ ଦେଉଥିବା କୌଣସି ରୋଗ? ନହେଲେ ବେଳେବେଳେ ଆପଣ ଠିକ୍ ରହନ୍ତି, ତାପରେ ଦୁର୍ବଳ ହେଇଯାଆନ୍ତି। ଗୋଟେ ଦିନ ଭଲ ରହୁଛନ୍ତି ଆଉ ତା ପରଦିନ ଆପଣ ଦୁର୍ବଳ ହେଇଯାଉଛନ୍ତି। ଗୋଟିଏ ସପ୍ତାହ ଆପଣ ଖଟରେ ରହୁଛନ୍ତି, ପୁଣି ଆଉ ଗୋଟିଏ ସପ୍ତାହରେ ଆପଣ ଖଟ ଧରି ନେଉଛନ୍ତି। ଯଦି ଆପଣଙ୍କ ଶରୀରରେ ସେମିତି କିଛି ଦୁର୍ବଳତା ଯଦି ଅଛି, ତାହେଲେ କ'ଣ କଲେ ଆପଣଙ୍କର ସ୍ୱାସ୍ଥ୍ୟ ସୁଧୁରିଯିବ? ଯିଶାଇୟ ଭବିଷ୍ୟତ ବକ୍ତା ଆସି କହିଦେଲେ ଯେ ତୁମେ ମରିଯିବ। ଇଏ କ'ଣ ଯିଶାଇୟ, ତୁମେ ଆସିକି ପ୍ରାର୍ଥନା କରିବା କଥା, ପରମେଶ୍ୱରଙ୍କ ସାମର୍ଥ୍ୟରେ ତୁମେ ଭଲ ହେଇଯିବ ବୋଲି କହିବା ବଦଳରେ ତୁମେ ମରିଯିବ ବୋଲି କାହିଁକି କହୁଛ? ହିଜକିୟ, ଏକଥା ମୁଁ କହୁନାହିଁ, ସଦାପ୍ରଭୁ ହିଁ ଏଇ କଥା କହିବାକୁ ମୋତେ ପଠେଇଛନ୍ତି। ହିଜକିୟଙ୍କୁ ଆହୁରି ଅଧିକ ଏହା ନିରାଶ କଲା। ଇଏ କ'ଣ ପରମେଶ୍ୱର କହିଛନ୍ତି? ହଁ ହିଜକିୟ, ପରମେଶ୍ୱର କହିଛନ୍ତି ତୁମେ ବଞ୍ଚିବ ନାହିଁ। ଠିକ ଅଛି, ଯେଉଁ ପରମେଶ୍ୱର କହିଲେ ତୁମେ ବଞ୍ଚିବ ନାହିଁ ବୋଲି, ଯାଇକି ସେଇ ପରମେଶ୍ୱରଙ୍କୁ ମୁଁ କହିବି। କ'ଣ କହିବ? ମୋତେ ସୁସ୍ଥ କର। ସେ କ'ଣ କଲେ ଜାଣନ୍ତି? ଦେଖନ୍ତୁ ସେ କ'ଣ କଲେ ଦ୍ୱିତୀୟ ପଦରେ। ଏଥିରେ ସେ କାନ୍ଥ ଆଡ଼େ ମୁଖ ଫେରାଇ, କାନ୍ଥ ଆଡ଼େ ମୁହଁ ଫେରାଇବା ବୋଲି କହିଲେ କ'ଣ ବୁଝୁ?
ସାଧାରଣତଃ ଇସ୍ରାଏଲୀୟ ଲୋକମାନେ କୋଉଠି ବି କେତେବେଳେ ବି ଯଦି ପ୍ରାର୍ଥନା କଲେ, ଜିରୁସାଲାମ ଆଡ଼କୁ ସେମାନେ ବୁଲି ପଡ଼ି ପ୍ରାର୍ଥନା କରନ୍ତି। ଦାନିଏଲ ମଧ୍ୟ ନିଜର ଖିଡ଼ିକି ଖୋଲା ରଖି, ମୁଖ ରଖି ପ୍ରାର୍ଥନା କରୁଥିଲେ, କାରଣ ସେଇ ଆଡ଼କୁ ଜିରୁସାଲାମ ମନ୍ଦିର, ଯାହା ପରମେଶ୍ୱରଙ୍କ ମନ୍ଦିର, ତାହା ଥିଲା। ଜିରୁସାଲାମରେ ପରମେଶ୍ୱରଙ୍କର ମନ୍ଦିର ଥିଲା ଆଉ ସେଇ ଆଡ଼କୁ ସେମାନେ ମୁହଁ ଫେରାଇ ପ୍ରାର୍ଥନା କରନ୍ତି। ଜିରୁସାଲାମ ଆଡ଼କୁ ମୁହଁ ଫେରାଇ ପ୍ରାର୍ଥନା କଲେ ପରମେଶ୍ୱର ସେଇ ସ୍ଥାନରେ ଅଛନ୍ତି ଆଉ ସେ ନିଶ୍ଚୟ ଶୁଣିବେ, ଏ ପ୍ରକାର ବିଶ୍ୱାସ ଥିଲା। ତେଣୁ ହିଜକୀୟ କାନ୍ଥ ଆଡ଼କୁ ମୁଖ ଫେରାଇ କ'ଣ ପ୍ରାର୍ଥନା କଲେ ଦେଖନ୍ତୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକୀୟ ଅତିଶୟ ରୋଦନ କଲେ, ଅତିଶୟ ରୋଦନ କଲେ। ଡାକ୍ତର ବାବୁ ଆସିକିରି ଆଉ ସେ ବଞ୍ଚିବ ନାହିଁ, ମରିଯିବ, ତାର ବଞ୍ଚିବାର ମୁସ୍କିଲ ହେଇଯିବ କହିବାରୁ ତୁମ ପାଖକୁ ଆସିକି ମୁଁ ପ୍ରାର୍ଥନା କରିଥାନ୍ତି, କିନ୍ତୁ ତୁମେ ଯଦି କହିବ ଯେ ମୁଁ ମରିଯିବି ବୋଲି, ତାହେଲେ ମୁଁ କୁଆଡ଼େ ଯିବି? ଆଖିର ଲୁହରେ ହିଜକୀୟ ପ୍ରାର୍ଥନା କଲେ। ପ୍ରିୟମାନେ, ମୁଁ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନେକ ଉପାସନାରେ ଆପଣମାନଙ୍କୁ ବାକ୍ୟ ଦେବା ପାଇଁ ଏମିତି ସିଧା ଠିଆ ହେଇକିରି ଆଉ ଏମିତି ସିଧା ଅନେଇକି ମୁଁ ବାକ୍ୟ ଦେଇଥାଏ। ଏମିତି କେତେ ବର୍ଷ ହେଲାଣି, କାଲଭରି ଟେମ୍ପଲର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ବାକ୍ୟ ପ୍ରଚାର କରି ଆସୁଅଛି। ଏଇ ପ୍ରକାର ଠିଆ ହେଇ ହେଇ, ଠିଆ ହେଇ ହେଇ ବାକ୍ୟ ପ୍ରଚାର କରି କରି, ଏହାଦ୍ୱାରା ମୋର ମେରୁଦଣ୍ଡରେ ପ୍ରୋବ୍ଲେମ ଆସିଲା। ଆଉ ପ୍ରୋବ୍ଲେମ ଆସିବାରୁ ମୋର ଠିଆ ହେବା ଆଉ ବସିବା ମୁସ୍କିଲ ହେଇଗଲା। ଆଉ ଏମିତି ସମୟରେ ଯେତେବେଳେ ମୁଁ ଡାକ୍ତରଙ୍କ ପାଖକୁ ଯାଇ ଦେଖେଇଲି, ସେମାନେ ପରୀକ୍ଷା କରିବା ପରେ ମୋତେ କ'ଣ କହିଲେ ଜାଣନ୍ତି କି? 30 ମିନିଟରୁ ଅଧିକ ସମୟ ଠିଆ ହେଇ ରହିବା ଆପଣଙ୍କ ପାଇଁ ବିଲକୁଲ ସୁରକ୍ଷିତ ନୁହେଁ, କାରଣ ବର୍ତ୍ତମାନ ଆପଣଙ୍କର ମେରୁଦଣ୍ଡରେ ଅନେକ ପରିବର୍ତ୍ତନ ଆସିଛି। ତାହା ଯେମିତି ବେଣ୍ଡ ହେବା କଥା ନୁହଁ, ସେମିତି ବେଣ୍ଡ ହେଇଯାଇଛି। ଯଦି ଆପଣ ଏବେଠାରୁ ସାବଧାନ ନ ହେବେ, ତାହେଲେ ନିଶ୍ଚୟ ଅପରେସନ କରିବା ପାଇଁ ପଡ଼ିବ। 30 ମିନିଟରୁ ଅଧିକ ସମୟ ଛିଡ଼ା ହେବା ପାଇଁ ଅନୁମତି ନାହିଁ। ତାପରେ ସେମାନେ ମୋତେ ଗୋଟେ ଉପଦେଶ ଦେଲେ ଯେ ଆପଣ ଆରାମରେ ବସି ପ୍ରଚାର କରନ୍ତୁ। ସେତେବେଳେ ମୁଁ ସେମାନଙ୍କୁ କହିଲି, ବସିକିରି ପ୍ରଚାର କରିବାର ମନ ମୋର ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କେବଳ ଠିଆ ହେଇ ପ୍ରଚାର କରି ଆସିଛି। ନାଇଁ ଆଜ୍ଞା, ଆମ କଥା ଟିକେ ଆପଣ ଶୁଣନ୍ତୁ, ଆପଣ 30 ମିନିଟରୁ ଅଧିକ ସମୟ ଠିଆ ହେଇ ପ୍ରଚାର କରନ୍ତୁନି। ଇଏ ପ୍ରାୟ 4 ବର୍ଷ ତଳର କଥା ମୁଁ କହୁଛି, କୋଭିଡ ପୂର୍ବରୁ ଏ ଘଟଣା ହେଇଥିଲା। ଠିକ୍ ଅଛି, କିଛି କଥା ନାହିଁ। ମୁଁ କୌଣସି ଧ୍ୟାନ ନ ଦେଇ ଡାକ୍ତରଙ୍କ ପାଖରୁ ଚାଲି ଆସିଲି। 30 ମିନିଟରୁ ଅଧିକ ସମୟ ଠିଆ ହେବିନି, ତା ମାନେ ମୁଁ 30 ମିନିଟରୁ ଅଧିକ ସମୟ ବାକ୍ୟ ଦେଇପାରିବିନି। ଏକଥା କ'ଣ ସମ୍ଭବ ହବ କି? ଅଲ୍ ନାଇଟ୍ ପ୍ରାର୍ଥନାରେ ଯେତେବେଳେ ଆପଣମାନେ ଏକାଠି ହୁଅନ୍ତି, ମୁଁ ପାଖାପାଖି 10ଟା ବେଳେ ଆସିଥାଏ ଆଉ 10ଟାରୁ 1 ପର୍ଯ୍ୟନ୍ତ କିମ୍ବା 1:30 ପର୍ଯ୍ୟନ୍ତ, ବେଳେବେଳେ 3ଟା ପର୍ଯ୍ୟନ୍ତ ସେମିତି ମୁଁ ଛିଡ଼ା ହେଇକିରି ଆପଣଙ୍କୁ ବାକ୍ୟ ଦେଇଥାଏ ଆଉ ପ୍ରାର୍ଥନା କରିଥାଏ। ଏମିତି ବର୍ଷ ବର୍ଷ ଧରି ଏମିତି ଚାଲି ଆସିଛି। ତାପରେ ଆହୁରି ଯଦି ସମୟ ମିଳିଲା, ମୁଁ ପୁଣି ଚାଲି ଆସିଥାଏ। ପୁଣି ମୁଁ 2:30ରୁ 4ଟା ପର୍ଯ୍ୟନ୍ତ ଆପଣଙ୍କୁ ବାକ୍ୟ ଶୁଣେଇଥାଏ, ପ୍ରାର୍ଥନା କରିଥାଏ। ଏତେ ଆଶ୍ଚର୍ଯ୍ୟ ମଣ୍ଡଳୀକୁ ପ୍ରଭୁ ଆମକୁ ଦେଇଛନ୍ତି, ଏଥିପାଇଁ ସେବା କାର୍ଯ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହେବା ଉଚିତ। ଆପଣଙ୍କ ସମସ୍ତଙ୍କର ଜୀବନ ଅଦ୍ଭୁତ ହେବାର ଅଛି। ପରିଶ୍ରମ କରୁଛି ଯେ ମୋତେ ଡକ୍ଟର କହୁଛନ୍ତି 30 ମିନିଟରୁ ଅଧିକ ସମୟ ତୁମେ ଛିଡ଼ା ହେବ ନାହିଁ। ଯଦି ମୁଁ ଏଇଠିକି ଆସିକି କେବଳ 30 ମିନିଟ ବାକ୍ୟ ଶୁଣେଇକି ବାକି ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମର ଭାଇମାନଙ୍କର ହାତରେ ଦେଇଦେଲେ, କ'ଣ ଏଇ ମଣ୍ଡଳୀ ଉନ୍ନତି କରିବ? ଚାନ୍ସ ନାହିଁ। ମୁଁ ଟିକେ ନକାରାତ୍ମକ ଭାବରେ ନୁହେଁ, ସକାରାତ୍ମକ ଭାବରେ ସେମାନେ ଯାହା କହିଲେ ତାକୁ ଠିକ୍ ଅଛି ଆଜ୍ଞା ବୋଲି କହି ଆସୁଥିଲି। ଏଇ ବିଷୟରେ ଏଇ ସବୁକୁ ଶୁଣୁଥିଲେ ଜଣେ ଡାକ୍ତର ବାବୁ। ସେ କହିଲେ, ଗୋଟିଏ ମିନିଟ ମୋ ରୁମକୁ ଆସିବେ କି ଆଜ୍ଞା? ସେଇଠି ତାଙ୍କ ଚାମ୍ବର, ପ୍ଲିଜ ଆସନ୍ତୁ ବୋଲି କହିବାରୁ ମୁଁ ଯାଇ ବସି ପଡ଼ିଲି। ସତୀଶ କୁମାରଜୀ, ସେ ଡାକ୍ତର ବାବୁ ଯାହା କହୁଛନ୍ତି ତାକୁ ଟିକେ ଶୁଣନ୍ତୁ। ଏକ୍ସରେ ବାହାର କରିଛନ୍ତି, ସ୍କାନ୍ ବାହାର କରିଛନ୍ତି, ବାହାରିକି ଆପଣଙ୍କ ବ୍ୟାକବୋନରେ ସମସ୍ୟା ଅଛି। ବର୍ଷ ବର୍ଷ ଧରି ଆପଣ ଛିଡ଼ା ହେଇକି ରହିବା ଦ୍ୱାରା ଆପଣଙ୍କ ମେରୁଦଣ୍ଡରେ ଟିକେ ସମସ୍ୟା ଆସିଛି। ସେମାନେ ଯାହା କହୁଛନ୍ତି ତା ଠିକ୍। 30 ମିନିଟରୁ ଅଧିକ ଆପଣ ଛିଡ଼ା ହେବା ଆପଣଙ୍କ ପାଇଁ ଭଲ ନୁହେଁ, ନହେଲେ ନିଶ୍ଚିତ ଭାବରେ ତାପରେ ଆର ପରିଣାମ ଆହୁରି ଖରାପ ହେଇଯିବ। କହିବାରୁ ମୋତେ ଆଙ୍କ ଉପରେ ବି ରାଗ ଚିଡ଼ିଲା ଆଉ ରାଗ ଲାଗିଲା। ଆଉ ଡାକ୍ତରମାନେ ସବୁବେଳେ ଏମିତି କହନ୍ତି ବୋଲି ଭାବିକିରି ମୁଁ ଯେତେବେଳେ ଉଠିବାକୁ ଆରମ୍ଭ କଲି, କହିଲେ, ବ୍ରଦର, ମୁଁ ରାଇଭେଲ୍ଲୁର ସିଏମସିରେ ଯେତେବେଳେ ଡାକ୍ତର ଥିଲି, ସେବେଠୁ ମୁଁ ଆପଣଙ୍କୁ ଶୁଣି ଆସୁଛି। ଆପଣ ମୋତେ ବହୁତ ପସନ୍ଦ ଅଟନ୍ତି। କେବଳ ସେତିକି ନୁହେଁ, ଗତ ସପ୍ତାହରେ ଆପଣଙ୍କ ଚର୍ଚ୍ଚକୁ ମୁଁ ଆସିଥିଲି। ମୋର ପିତାମାତା ବି ଆପଣଙ୍କୁ ବହୁତ ପସନ୍ଦ କରିଥାନ୍ତି। ଉପାସନା ସମାପ୍ତ ହେଲା ପରେ ମୋର ବାପା ମାଙ୍କୁ ମଧ୍ୟ ମୁଁ ନେଇକି ଆସିଥିଲି। ସମସ୍ତେ ଲାଇନରେ ଠିଆ ହେଇଥିଲେ। ଆପଣ ସମସ୍ତଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲେ। ଆପଣ ଧ୍ୟାନ ଦେଇନାହାନ୍ତି, କିନ୍ତୁ ଗତ ସପ୍ତାହ ମୁଁ ବି ଲାଇନରେ ଠିଆ ହେଇଥିଲି ଆଉ ଆପଣ ଆସି ହାତ ରଖିକି ପ୍ରାର୍ଥନା କଲେ, ମୁଁ ଦେଖିଲି। ବହୁତ ପରିଶ୍ରମର ସହିତ ଆପଣ ସେବା କାର୍ଯ୍ୟ କରୁଛନ୍ତି, ମୁଁ ଦେଖୁଛି, ତେଣୁ କହୁଛି। ଆପଣଙ୍କ ପରି ସେବକମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବା କଥା। ଦୟାକରି ଦୟାକରି 30 ମିନିଟରୁ ଅଧିକ ସମୟ ଧରି ଛିଡ଼ା ହୁଅନ୍ତୁ ନାହିଁ। ଆଉ ତାଙ୍କ କହିବା ପରେ ମୁଁ ଠିକ୍ ଅଛି ବୋଲି କହିକି ମୁଁ ପଳେଇ ଆସିଲି। ଖ୍ରୀଷ୍ଟମାସ ସମୟରେ ଲଗାତାର ଆରାଧନା ଉପାସନା ଚାଲିଥାଏ। ମୁଁ ଲଗାତାର ବାକ୍ୟ ଦଉଥିଲି ଆଉ ମଝିରେ ଅଳ୍ପ ସମୟ ବ୍ରେକ୍ ଥିଲା ବୋଲି ମୁଁ ସେଇଠି ତଳେ ଶୋଇପଡ଼ିଲି। ସାଙ୍ଗେ ସାଙ୍ଗେ ମୁଁ ରେଡି ହେଇ ବାକ୍ୟ ଦେବା ପାଇଁ ରେଡି ହେଲି। ଉଠିବାକୁ ଚେଷ୍ଟା କଲାବେଳେ ମୋର ବ୍ୟାକବୋନ୍ କାମ କଲାନି। ମୁଁ ବିଲକୁଲ ଉଠି ପାରୁନଥିଲି। ମୁଁ ଉଠି ପାରିଲିନି। ମୁଁ ନିଜ ଚେଷ୍ଟାରେ ଉଠି ପାରିଲି ନାହିଁ। ମୋତେ ଡର ଲାଗିଲା, ମୋତେ ଦୁଃଖ ଲାଗିଲା। ପ୍ରଭୁ, ମୋର ବୟସ କେତେ ହେଇଛି? ଏବେଠୁ ଯଦି ମୋର ମେରୁଦଣ୍ଡ କାର୍ଯ୍ୟ ନ କରିବ, ତାହେଲେ ଏଇ ବୟସରେ ମୁଁ ଯଦି ଆଉ ଠିଆ ହେଇପାରିବିନି, ଆଉ ବାକ୍ୟ ପରିବେଷଣ କରିବିନି, ଆଉ କେତେ ଦିନ ସେବା କାର୍ଯ୍ୟ ଚାଲିବ? ଆଉ କେତେ ଦିନ ମୁଁ ଆକୁ ଚଲେଇ ପାରିବି? ଏହା ଚିନ୍ତା କରି ସେଇ ବ୍ୟାକବୋନ୍ର ଭୟଙ୍କର ଦରଜ ଭିତରେ ସେଇ ସମୟ ପର୍ଯ୍ୟନ୍ତ ମୋତେ ବହୁତ ଯନ୍ତ୍ରଣା ହେଉଥାଏ। କିନ୍ତୁ ମୁଁ ତ ଡାକ୍ତରଙ୍କ କଥା ବିଲକୁଲ ଶୁଣୁନଥିଲି ଆଉ ନ ଶୁଣିକି ମୁଁ କେବଳ ସୁସମାଚାରରେ ଲାଗିଥିଲି। ଆଉ ଏ ପରିସ୍ଥିତି ଏମିତି ଥିଲା, ମୁଁ କମ୍ ସେ କମ୍ ଉଠିକିରି ବସି ବି ପାରୁନଥିଲି। ଆଉ ସେମିତି ଅବସ୍ଥାରେ ମୁଁ ଆଣ୍ଠେଇଲି ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏଇ ବୟସରେ ମେରୁଦଣ୍ଡର ଏଇ ସମସ୍ୟା ପାଇଁ ମୁଁ ଯଦି ନିଜେ ନିଜେ ଉଠି ନ ପାରିବି, ତାହେଲେ ଏଇ ସେବା କାର୍ଯ୍ୟ କେମିତି ଚାଲିବ? ଏ ସେବା ମୁଁ କେମିତି କରିପାରିବି? ପ୍ରଭୁ, ମୋତେ ଦୟା କର, ମୋତେ ତୁମେ ସ୍ପର୍ଶ କରି ସୁସ୍ଥ କର। ମୁଁ ପ୍ରାର୍ଥନା କଲି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଯାହାଙ୍କର ଉପାସନା କରୁଅଛୁ, ସେଇ ପରମେଶ୍ୱର ସୁସ୍ଥକାରୀ। ଛିଡ଼ା ହେବା ପାଇଁ ମଧ୍ୟ ଶକ୍ତି ନଥିଲା, କିନ୍ତୁ ତାପରେ ପରବର୍ତ୍ତୀ ଆରାଧନାରେ ମୋତେ ବାକ୍ୟ ଦେବାର ଅଛି, ସେଥିପାଇଁ ଆଉ ଉଠି ପାରୁନଥିବା ସମୟରେ ସାହସ ଧରି ସେଇ ଯନ୍ତ୍ରଣା ସହିତ ମୁଁ ଆଣ୍ଠେଇ ପ୍ରାର୍ଥନା କଲି, ପ୍ରଭୁ, ମୋତେ ସୁସ୍ଥ କର, ମୁଁ ଯାଇକି ବାକ୍ୟ ଦେବି, ନହେଲେ ମୁଁ ବାକ୍ୟ ଦେଇପାରିବି ନାହିଁ। ଆଉ ସେହିଦିନ ପରମେଶ୍ୱରଙ୍କ ଦତ୍ତ ସୁସ୍ଥତା ହେତୁରୁ ଆଜି ପର୍ଯ୍ୟନ୍ତ ବ୍ୟାକ୍ ପେନ୍ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପରମେଶ୍ୱର ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ଏହି ସମୟରେ ଆମମାନଙ୍କ ମଧ୍ୟରେ କେହି ଶାରୀରିକ ଭାବରେ ଯଦି କୌଣସି ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ତାହେଲେ ଆପଣଙ୍କ ବିଷୟରେ ଆପଣଙ୍କ ପରି ଏହି ପୃଥିବୀରେ ଆଉ କେହି ପ୍ରାର୍ଥନା କରିପାରିବେ ନାହିଁ, କାରଣ ଆପଣଙ୍କର କଷ୍ଟ ଆପଣ ଜାଣିଛନ୍ତି, ଆପଣଙ୍କର ଦୁଃଖ ଆପଣ ଜାଣନ୍ତି। ଆପଣଙ୍କୁ ସୁସ୍ଥତା ପାଇବାର ଆଶା ଆପଣ ଯେତେ ରଖିବେ, ସେତିକି ଆଶାରେ ଆପଣଙ୍କ ପଡ଼ୋଶୀ ପ୍ରାର୍ଥନା କରିପାରିବନି। କିନ୍ତୁ ଗୋଟିଏ ବିଷୟ ସତ୍ୟ ଅଟେ, ମୋର ପରମେଶ୍ୱର ସୁସ୍ଥତା ପ୍ରଦାନକାରୀ ପରମେଶ୍ୱର ଅଟନ୍ତି। ଯଦି ଆପଣଙ୍କ ଶରୀରରେ, ଆପଣଙ୍କ ଘରେ ସ୍ୱାମୀ, ସ୍ତ୍ରୀ ଆଉ ପିଲାମାନଙ୍କର ମଧ୍ୟରେ, ମା ବାପାଙ୍କ ଶରୀରରେ ଯଦି ଦୁର୍ବଳତା ଅଛି, ତାହେଲେ ଔଷଧ ଖାଉଛନ୍ତି, ଭଲ ହେଇପାରୁନାହାନ୍ତି, ଦୁଃଖରେ ଅଛନ୍ତି, ତାହେଲେ ଗୋଟିଏ 2 ମିନିଟ୍ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଏହି ମୁହୂର୍ତ୍ତରେ ଆମକୁ ସୁସ୍ଥତା ଦେବାକୁ ଯାଉଅଛନ୍ତି। ଆମେ କ'ଣ ପ୍ରାର୍ଥନା କରିବା କି? ସପ୍ତାହ ସପ୍ତାହ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ଯେଉଁ ସୁସ୍ଥତା ପାଇଁ ଆମ ଡାକ୍ତରଙ୍କ ପଛରେ ଦୌଡୁଛନ୍ତି, ଆଜି ମୋର ପରମେଶ୍ୱର ଗୋଟିଏ ମୁହୂର୍ତ୍ତରେ ଆପଣଙ୍କୁ ସୁସ୍ଥ କରିବାକୁ ଚାହାନ୍ତି। ପରମେଶ୍ୱର ଆପଣଙ୍କୁ ସୁସ୍ଥ କରିବେ ସେଇ ସମୟ। ପରମେଶ୍ୱର ଆପଣଙ୍କୁ ସ୍ପର୍ଶ କରିବେ ଏହି ସମୟ ପ୍ରାର୍ଥନାର ସମୟ। ପ୍ରଭୁ, ତୁମେ ମୋତେ ଛୁଇଁ ଦିଅ। ପ୍ରଭୁ, ତୁମେ ମୋତେ ସୁସ୍ଥ କର। ମୋ ଶରୀରର ଦୁର୍ବଳତାକୁ ତୁମେ ଜାଣିଛ ପିତା। ମୋ ଶରୀରରେ କ'ଣ କଷ୍ଟ ଅଛି ତୁମେ ଜାଣିଛ ପିତା। ମୋ ଶରୀରରେ କ'ଣ ରୋଗ ଅଛି ତାହା ମଧ୍ୟ ତୁମେ ଜାଣ। ଏହି ସମୟରେ ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ନିଜ ନିଜ ସ୍ଥାନରୁ ପ୍ରାର୍ଥନାରେ ସହଭାଗୀ ହୁଅନ୍ତୁ। ମୋର ପରମେଶ୍ୱର ଆପଣଙ୍କ ଘରେ ଅଛନ୍ତି। ମୋ ପରମେଶ୍ୱର ଆପଣଙ୍କ ନିକଟରେ ଅଛନ୍ତି। ମୋର ପରମେଶ୍ୱର ଆପଣଙ୍କୁ ସୁସ୍ଥ କରିବାକୁ ଯାଉଛନ୍ତି। ମୋ ପରମେଶ୍ୱର ଆପଣଙ୍କୁ ଛୁଇଁବାକୁ ଯାଉଛନ୍ତି। ବିଶ୍ୱାସ କରନ୍ତୁ। ଆଉ ହିଜକିୟ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ଆଉ ତାପରେ କ'ଣ ହେଲା? ପରମେଶ୍ୱର ଯିଶାଇୟଙ୍କୁ କହିଲେ, ଯିଶାଇୟ, ତମେ ଯାଅ, ମୁଁ ହିଜକିୟଙ୍କୁ ସୁସ୍ଥ କରିବି, ହିଜକିୟଙ୍କୁ ମୁଁ ସୁସ୍ଥ କରିବି। 15 ବର୍ଷ ତାର ଆୟୁଷକୁ ମୁଁ ବଢ଼େଇ ଦଉଛି। ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପରମେଶ୍ୱର ଆପଣଙ୍କୁ କେବଳ ସୁସ୍ଥ କରିବେ ନାହିଁ, ଏକ ଲମ୍ବା ଆୟୁଷ ମଧ୍ୟ ସେ ଆପଣଙ୍କୁ ଦେବେ। ହିଜକିୟଙ୍କୁ ବିପଦରୁ ରକ୍ଷା କରିଥିବା ପରମେଶ୍ୱର ହିଜକିୟଙ୍କୁ ରୋଗରୁ ମଧ୍ୟ ସୁସ୍ଥତା ଦେଲେ। ଆଜି ଆପଣ କଣ ବିଶ୍ୱାସ କରୁଛନ୍ତି ପରମେଶ୍ୱର ଆପଣଙ୍କୁ ମଧ୍ୟ ସୁସ୍ଥ କରିବେ? ଆପଣ କଣ ମୋ ସହିତ ମିଶି ପ୍ରାର୍ଥନାରେ ସହଭାଗୀ ହେବେ କି? ପିତା, ଗୋଟିଏ ଥର ମୋର ଶରୀରକୁ ସ୍ପର୍ଶ କରନ୍ତୁ, ଟଚ୍ କରନ୍ତୁ, ତାହା ଯଥେଷ୍ଟ। ମୋର ଶରୀର ସୁସ୍ଥ ହେଇଯିବ। ଲୋକମାନେ ବୋହି ନେଉଥିବା ସେଇ କୋକେଇକୁ ଯେତେବେଳେ ତୁମେ ଛୁଇଁଦେଲ, ସେଇ ମୃତ ବ୍ୟକ୍ତି ଜୀବିତ ହୋଇ ଉଠିଲା। ଆପଣଙ୍କର ସେଇ ସ୍ପର୍ଶରେ ପିତା ମହାସାମର୍ଥ୍ୟ ଅଛି। ଆପଣଙ୍କର ସେଇ ସ୍ପର୍ଶରେ ପିତା ମହାଶକ୍ତି ଅଛି। ଗୋଟିଏ ଥର ମତେ ଛୁଇଁ ଦିଅ ପିତା, ଗୋଟିଏ ଥର ମୋ ଉପରେ ତୁମର ହାତ ରଖିଦିଅ, ହାତ ରଖିଦିଅନ୍ତୁ ପିତା, ମତେ ଛୁଇଁ ଦିଅ ପିତା, ମତେ ସୁସ୍ଥ କର, ମତେ ସୁସ୍ଥ କର। ଆମ ଘରେ ପ୍ରତ୍ୟେକ ଶରୀରକୁ ତୁମେ ସୁସ୍ଥତା ଦିଅ। ସ୍ୱାମୀ ଆଉ ପିଲାମାନଙ୍କୁ ସୁସ୍ଥ କର ପିତା। ଆମର ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ଦିଅ ପିତା। ପ୍ରତ୍ୟେକ ଶରୀରକୁ ତୁମେ ସୁସ୍ଥତା ଦିଅ। ପ୍ରତ୍ୟେକ ପରିବାରକୁ ତୁମେ ସୁସ୍ଥତା ଦିଅ। ପ୍ରତ୍ୟେକ ଦୁର୍ବଳତାରୁ ତୁମେ ସୁସ୍ଥତା ଦିଅ। ଉତ୍ତମ ସ୍ୱାସ୍ଥ୍ୟକୁ ତୁମେ ଦିଅ ପିତା। ଦୀର୍ଘାୟୁ କରି ପ୍ରତ୍ୟେକଙ୍କୁ ଧର ପିତା, ଶେଷ ନିଶ୍ୱାସ ଯାଏ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ସମସ୍ତେ ଯେପରି ସୁସ୍ଥତାରେ ରହିବୁ ପିତା, ସାହାଯ୍ୟ କରନ୍ତୁ ପିତା। ଆମେ ଖଟରେ ପଡ଼ି ରହିବାକୁ ଅନୁମତି ନାହିଁ ପିତା। ଆମେ ଖଟରେ ପଡ଼ିଯିବା ଏକଥା ନ ହେଉ। ସୁସ୍ଥତାର ସହିତ, ଆତ୍ମିକତାର ସହିତ ଆପଣଙ୍କର ଉପାସନା କରୁ କରୁ ଆପଣଙ୍କ ନିମନ୍ତେ ବଞ୍ଚିବା ପାଇଁ ପିତା, ଆନନ୍ଦର ସହିତ ଏହି ସଂସାରର ଯାତ୍ରାକୁ ଶେଷ କରିବା ପାଇଁ ଏହି ପ୍ରକାର ସୌଭାଗ୍ୟ ଦିଅନ୍ତୁ, ଯେପରି ତୁମର ପ୍ରଚାର କରୁ କରୁ ତୁମର ପ୍ରେମକୁ ଚତୁର୍ଦିଗରେ ବାଣ୍ଟି ଏହି ସଂସାରର ଯାତ୍ରାକୁ ଆମେ ଶେଷ କରିବାକୁ ହବୁ। ସୌଭାଗ୍ୟ ଦିଅନ୍ତୁ ପିତା। ସମସ୍ତ ପ୍ରଶଂସା ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନାକୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।